ଓଡ଼ିଶାର ଅନୁଗୁଳ ଜିଲ୍ଲାଠାରୁ ପ୍ରାୟ 70 କିଲୋମିଟର ଦୂରରେ ରେଙ୍ଗାଳି ନାମକ ଏକ ଗାଁ ପାଖରେ ରେଙ୍ଗାଳି ଡ୍ୟାମ ନିର୍ମାଣ କରାଯାଇଛି। ଏହି ଡ୍ୟାମ ହୀରାକୁଦ ପରେ ଓଡ଼ିଶାର ଅନ୍ୟତମ ବୃହତ୍ତମ ଡ୍ୟାମ ଅଟେ। ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ୍ୟାମ ଅଟେ, ଯାହାକି ବ୍ରାହ୍ମଣୀ ନଦୀରେ ତିଆରି କରାଯାଇଛି। ଏହି ଡ୍ୟାମର ନିର୍ମାଣ କାର୍ଯ୍ୟ 1985 ମସିହାରେ ଶେଷ ହୋଇଥିଲା। 1975ରୁ 1985 ଯାଏଁ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିଲା, ଆଉ ତାହା ଏତେ ସମୟ ଧରି ନିର୍ମାଣ କରାଯାଇଥିଲା। ଏହି ଡ୍ୟାମର ଅନେକ ଇତିହାସ ତଥା ଏହାର ନିର୍ମାଣ କାର୍ଯ୍ୟ ସମୟରେ ବହୁତ କିଛି କଥାବସ୍ତୁ ଆମେ କରିବାକୁ ଯାଉଛୁ। ରେଙ୍ଗାଳି ଡ୍ୟାମ ଯେତେବେଳେ ନିର୍ମାଣ କରାଯାଇଥିଲା, ସେତେବେଳେ ସେଠାକାର ସ୍ଥାନୀୟ ଗାଁ ଲୋକେ ଏହା ନିର୍ମାଣ ନହେଉ ବୋଲି ଦାବି କରି ବସିଥିଲେ। କାରଣ ଏହି ଡ୍ୟାମ ନିର୍ମାଣ ହେବା ଯୋଗୁଁ ପ୍ରାୟ 10,700 ପରିବାର ବିସ୍ଥାପିତ ହୋଇଯାଇଥିଲେ। ଏହି ଡ୍ୟାମର ଉଚ୍ଚତା 70.5 ମିଟର ଅଥବା ପ୍ରାୟ 200 ଫୁଟ ଅଟେ, ଆଉ ଏହାର ଲମ୍ବ ପ୍ରାୟ 10,040 ମିଟର ଅଥବା 34,400 ଫୁଟ ଅଟେ। ଏହି ଡ୍ୟାମରେ 5ଟି 50 ମେଗାୱାଟର ଟର୍ବାଇନ୍ ଲଗାଯାଇଛି, ଆଉ ଏହିସବୁ ଟର୍ବାଇନ୍କୁ ମିଶାଇଲେ ପ୍ରାୟ 250 ମେଗାୱାଟ ବିଦ୍ୟୁତ ସୃଷ୍ଟି ହେଉଛି। ଡ୍ୟାମର ପାଣିକୁ ନିଷ୍କାସିତ କରିବା ପାଇଁ ଦୁଇଟି କେନାଲ ବନାଯାଇଛି। ଏହା ସାହାଯ୍ୟରେ ପାଣି ନିଷ୍କାସନ କରାଯାଇଥାଏ। ଏହି ଅଞ୍ଚଳରେ ବାର୍ଷିକ ହାରାହାରି 1500 ମିଲିମିଟର ବର୍ଷା ହେଇଥାଏ, ଆଉ ତାହା ସତ୍ୟ ଅଟେ। 2008 ମସିହାରେ ଏକ ବଡ଼ ରିପୋର୍ଟ ଅନୁସାରେ ଏହି ଡ୍ୟାମ ନିର୍ମାଣ କରିଯିବାର ପ୍ରାୟ 1685 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତେବେ ମୂଳ ଖର୍ଚ୍ଚ ତୁଳନାରେ ପ୍ରାୟ 6 ଗୁଣା ଅଧିକ ଖର୍ଚ୍ଚ କରାଯାଇଥିଲା। ମାତ୍ର ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏହି ଡ୍ୟାମରେ ଏତେ ମାତ୍ରାରେ ଖର୍ଚ୍ଚ କରାଯିବା ପରେ ବି କାମ ସମ୍ପୂର୍ଣ୍ଣ ହେଇନାହିଁ। ଏଠାରେ ଯେଉଁ ଜଳ ସେଚନ କଥା ସଭିଙ୍କୁ ମିଳିବା କଥା, ତାହା ଏଯାଏଁ ମିଳିନାହିଁ। ଏହା ଉପରେ ଭାରୀ ଯାନବାହନ ଚଳାଚଳ ବନ୍ଦ କରାଯାଇଛି, ଆଉ ତାହାର ଜଳସେଚନ ବ୍ୟବସ୍ଥା ବହୁ ଖରାପ ଅଛି। ଏହା ତଳେ ଆଉ ଏକ ଡ୍ୟାମ ତିଆରି କରାଯିବ ବୋଲି ପ୍ରସ୍ତାବ ଆସୁଥିଲା, ଯାହାକି ଆଗକୁ ଆଉ ନାହିଁ। ଏହାର କାର୍ଯ୍ୟକ୍ରମ ଏଯାଏଁ ଚାଲିଛି।